କରୋନା ପାଇଁ ଯୁକ୍ତ 3ର ଦ୍ବିତୀୟ ଓ ଚତୁର୍ଥ ସେମିଷ୍ଟର ପରୀକ୍ଷା ବାତିଲ ହୋଇଛି। ସେହିପରି ପିଜି ବିଭାଗର ଦ୍ବିତୀୟ ସେମିଷ୍ଟର ପରୀକ୍ଷା ହେବ ନାହିଁ। ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାଙ୍କନ କରାଯିବ। ଆଉ ଏ ବ୍ୟବସ୍ଥାରେ ମୂଲ୍ୟାଙ୍କନ କରାଯାଇ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ସେମିଷ୍ଟରକୁ ଉତ୍ତୀର୍ଣ୍ଣ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସେହିପରି ଯୁକ୍ତ 3 ଓ ପିଜି ସିଲାବସର 25% ପାଠ ଛାତ୍ରଛାତ୍ରୀ ନିଜେ ପଢ଼ିବେ, ଆଉ ଟ୍ୟୁଟୋରିଆଲ ଡାଉଟ୍ କ୍ଲିୟର କରିବେ ଅଧ୍ୟାପକ।
+3ର ଦ୍ବିତୀୟ ଏବଂ ଚତୁର୍ଥ ସେମିଷ୍ଟର ପରୀକ୍ଷା ହେବ ନାହିଁ। ପିଜି ଡିପାର୍ଟମେଣ୍ଟସର ଦ୍ବିତୀୟ ସେମିଷ୍ଟର ପରୀକ୍ଷା ମଧ୍ୟ ହେବ ନାହିଁ। ବିଶ୍ୱବିଦ୍ୟାଳୟଗୁଡ଼ିକ ଦ୍ୱାରା ବିକଳ୍ପ ବ୍ୟବସ୍ଥା ଦ୍ୱାରା ମୂଲ୍ୟାୟନ କରାଯିବ ଏବଂ ସେମାନଙ୍କୁ ପରବର୍ତ୍ତୀ ସେମିଷ୍ଟରକୁ ଉନ୍ନୀତ କରାଯିବ। ଏ ହେଲା ପ୍ରଥମ ନିଷ୍ପତ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ +3 ଏବଂ ପିଜି ଡିପାର୍ଟମେଣ୍ଟସରେ ସିଲାବସର 25% ଗାଇଡେଡ୍ ସେଲ୍ଫ ଷ୍ଟଡି ଦ୍ୱାରା କଭର କରାଯିବ। ଏହା ଏକ ସମୟୋଚିତ ଯୁଗାନ୍ତକାରୀ ପଦକ୍ଷେପ ହେବ। ଏହା ମଧ୍ୟ UGC ଗାଇଡଲାଇନରେ ସୁପାରିଶ କରାଯାଇଛି।